ଯନ୍ତ୍ରଣାରେ ଜର୍ଜରିତ ଜୀବନ। ଗୋଟିଏ ପଟେ ସ୍ତ୍ରୀର ଗୁହାର, ଆଉ ଗୋଟିଏ ପଟେ କୁନି ପିଲାଙ୍କର ଆକୁଳ ନିବେଦନ। ରବିଙ୍କ ଜୀବନ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ପୁରା ପରିବାର। ଏ ହେଉଛନ୍ତି ଢେଙ୍କାନାଳ କଣ୍ଟାପାଳର ରଙ୍ଗାମାଟିଆ ଗାଁର ରବିନାରାୟଣ ମହାନ୍ତ। ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ କିଛି ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଚିକିତ୍ସା କରି ନିରାଶ ହୋଇପଡ଼ିଲେଣି। ଏପରିକି ଚିକିତ୍ସା ପାଇଁ ଜମିବାଡ଼ି ବି ବିକ୍ରି ସରିଲାଣି। ବାପା ପାଇଁ ପାଠପଢ଼ା ଛାଡ଼ି ନିଷ୍ପାପ ଶିଶୁ ବି ଲାଗିପଡ଼ିଛି କାମରେ। ଅର୍ଥ ଯୋଗାଡ଼ କରିଲେ ବାପାର ଚିକିତ୍ସା ହେବ। ପେଟକୁ ଦୁଇ ମୁଠାଏ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିପାରୁନଥିବା ପରିବାର ଶେଷରେ କିଛି ସାହାଯ୍ୟ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି।
କ'ଣ କରିବା, ମୋ ସ୍ୱାମୀ ତ କିଡ଼ନୀ ଦୋଷରେ ପଡ଼ିଛନ୍ତି, ଆଉ କ'ଣ କରିବା? ମେଡ଼ିକାଲ ଫେଡ଼ିକାଲ ନେଇପାରୁନି। ନେଉଥିଲି ଯେତେ ଦିନ ପଇସା ପତ୍ର ହେଉଥିଲା, ଏଇନା ପଇସା ପତ୍ର ଲକଡାଉନରେ ହେଉନି, ଆଉ ନେଇପାରୁନି। ଏମିତି ଯାହାହେଲେ ମେଡ଼ିକାଲରୁ କହିବନି ନା ଆଣୁଛି ଏମିତି 100-200 ଟଙ୍କା କେଉଁଠି ରୋଜଗାର କରିବି ଯେ ଆଉ ଆଣିବି ପଇସା? ରୋଜଗାର ହେଲେ ସିନା ପଇସା। ପୁଅ ହୁଅନ୍ତା ହେଲେ ପୁଅ ରୋଜଗାର କରୁଛି କହି ଆଣନ୍ତି ଟଙ୍କା, ଆଣନ୍ତା ବାହାରୁ ହେଲେ ମେଡ଼ିକାଲ ନେଇପାରନ୍ତି। ଆଉ ତ ପୁଅ ତ ନାହିଁ, ଝିଅରା କେଉଁଠି ଯାଇକିନା ଆଣିବ ଟଙ୍କା ଆଉ?
ବାପାଙ୍କର 3-4 ବର୍ଷ ହେଲାଣି କିଡ଼ନୀ ଦୋଷରୁ ଘରେ କିଛି ଖାଇବାକୁ ନାହିଁ, ଆଉ ଘରର ଚଳିବା ବହୁତ ଅସୁବିଧା ହେଉଛି। ଛେଳି ଗୁଡ଼ିକ ଅଛନ୍ତି, ଛେଳି ଚରିବାକୁ ଯାଉଛୁ, ଘରେ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ପାଠ ପଢ଼ିବାର ତ ପଢ଼ିଲେ ବି ଆଉ ଭଲ ପଢ଼ିବାକୁ ହେଉନି।
ଏଇ କିଡ଼ନୀ ଫେଲ୍ ଯୋଗୁଁ ତ ମୁଁ କିଛି କାମ କରିପାରୁନାହିଁ କି କିଛି ଚାଲି ପାରୁନାହିଁ କି ହାତ ଗୋଡ଼ ଚଳୁନାହିଁ। ଆଉ ଏଇ ମୂଲ ଦୁଃଖ କରୁଛନ୍ତି ଛୁଆମାନେ, ଛେଳି ଚରାଉଛନ୍ତି। ଘର ବି ନାହିଁ, ଘରଟା ବି କାନ୍ଥ ପଡ଼ିଯାଇଛି ଆଜି 3 ବର୍ଷ ହେଲାଣି ଯେ।
ଗୋଟିଏ ପଟେ ରବିଙ୍କ ଚିକିତ୍ସା ପାଇଁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ପତ୍ନୀ, ଆଉ ଅନ୍ୟପଟେ ରବିଙ୍କର ଦୁଇ ନିଷ୍ପାପ ଶିଶୁ ଏବେ ପାଠପଢ଼ା ଛାଡ଼ି ମୂଲ ଲାଗୁଛନ୍ତି। ତେବେ ପରିବାର ସହିତ ଗାଁର ସରପଞ୍ଚ ମଧ୍ୟ ଘଟଣା ନେଇ ପ୍ରଶାସନଙ୍କ ନିକଟରେ କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ରବି ମହାନ୍ତ ସେ ଆଜକୁ 4 ବର୍ଷ ହେଲାଣି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ସେ ବର୍ତ୍ତମାନ ତାଙ୍କ କତିରେ ଅର୍ଥ ଅଭାବରୁ ସେ ମଧ୍ୟ ମେଡ଼ିସିନ ଟିକେ ଆଣିପାରୁନାହାନ୍ତି କି ସେ କିଡ଼ନୀ ରୋଗରୁ ସେ ଭଲ ହୋଇପାରୁନାହାନ୍ତି। ତେଣୁ ସରକାର ରବି ମହାନ୍ତକୁ ତା ମେଡ଼ିକାଲରେ ଔଷଧପତ୍ର ଖର୍ଚ୍ଚ ଏ ଜିନିଷ କରିବା ପାଇଁକି ସରକାର ତରଫରୁ କିଛି ତାଙ୍କୁ ଯୋଗାଇ ଦିଆଯାଉ।
ରୋଗ ଆଉ ଅନଟନରେ ପଡ଼ି କଲବଲ ହେଉଥିବା ରବିଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ କରାଯାଇପାରିଲେ ତାଙ୍କୁ ଏକ ନୂଆ ଜୀବନ ମିଳିପାରିବ।
ଗରିବ ଜୀବନ ସାଙ୍ଗକୁ ରୋଗ ବ୍ୟାଧି ରବିଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ରବିଙ୍କ ଜୀବନରେ ଆସିଥିବା ଏହି ଅଭିଶପ୍ତ ସମୟର କେବେ ପଡ଼ିବ ଯବନିକା, କେବେ ପ୍ରଶାସନର ଦୃଷ୍ଟି ରହିବ ତାଙ୍କ ପରିବାର ଉପରେ, ତାହା ଦେଖିବାକୁ ଅପେକ୍ଷା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତ, ଓଡ଼ିଶା ସମ୍ବାଦ ନ୍ୟୁଜ୍।